ଆନନ୍ଦପୁର ବନଖଣ୍ଡ ଅଧୀନ ବାରଙ୍ଗ ସଂରକ୍ଷିତ ଜଙ୍ଗଲ ପୁରୁଣା ବାନ୍ଧଗୋଡ଼ା ଧନେଇ ପାହାଡ଼କୁ ଲାଗି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିକଟ ରାସ୍ତାରେ ଆଜି ଦିନ 4ଟା ସମୟରେ ଅବିନାଶ ପରିଡ଼ା ନାମକ ଜଣେ ଫରେଷ୍ଟ ଗାର୍ଡ କାର୍ଯ୍ୟରତ ଥିବା ସମୟରେ ନିଜ ମୋଟର ସାଇକେଲରେ ଯାଉଥିବା ସମୟରେ ଅଚାନକ ଏକ ଭାଲୁ ତାଙ୍କ ଉପରକୁ ମାଡ଼ି ଆସିଥିଲା। ସେ ଗାଡ଼ିଟିକୁ ଛାଡ଼ି ଦୌଡ଼ି ପଳାଇ ଆସିଥିଲେ। ଭାଲୁଟି ଗାଡ଼ି ଟାୟାରଟିକୁ ଚିରି ପକାଇଥିଲା। ତାପରେ ପାଟି ଶୁଣି ଏକତ୍ରିତ ହୋଇଯାଇଥିଲେ। ତାପରେ ବନ ବିଭାଗ ତରଫରୁ ବାଣ ଫୁଟାଇ ଭାଲୁଟିକୁ ଘଉଡ଼ାଇଥିଲେ ଓ ଡାକବାଜି ଯନ୍ତ୍ର ଦ୍ୱାରା ଜଙ୍ଗଲକୁ ଲାଗିଥିବା ଗ୍ରାମଗୁଡ଼ିକୁ ସଚେତନ କରିଥିଲେ।
ଏ ଯେଉଁ ଭାଲୁର ମାନେ ଆତଙ୍କ କ'ଣ କେମିତି ହେଇଛି ଆମ ପୁରୁଣା ବାନ୍ଧଗୋଡ଼ା ଯେଉଁ ମେଡ଼ିକାଲ ଛକ ପାଖରେ ଆଜି ଭାଲୁ କ'ଣ କେମିତି ଆଜି ଫରେଷ୍ଟର ଗାର୍ଡ଼ ଏସବୁ ଟିକେ କୁହନ୍ତୁ, ଆପଣ ଟିକେ ବାର୍ତ୍ତା ରଖନ୍ତୁ ସେ ବିଷୟରେ।
ଆଜ୍ଞା, ମୋ ନାଁଟା ପ୍ରଦୀପ ନାୟକ, ମୁଁ ପୁରୁଣା ଆନ୍ଦୋଳାରୁ। ଆମେ ସବୁ ପ୍ରେସିଡେଣ୍ଟ ଥିଲୁ ଅଧଘଣ୍ଟା ହେଲା। ଆମ ଫରେଷ୍ଟ ଗାର୍ଡ଼ ଯିଏ ପଇଡ଼ା ବାବୁ, ସିଏ ମଧ୍ୟ ତାଙ୍କ ସାଇକେଲଟା ମୋଟର ସାଇକେଲଟା ଷ୍ଟାଣ୍ଡ ମାରିକି ଏଠି ଛିଡ଼ା ହେଇଥିଲେ। ଭାଲୁଟି ହଠାତ୍ ଆସିଲା, ତାକୁ ଆଟାକ୍ କରିଥାନ୍ତା, ସିଏ ଦୌଡ଼ିକି ପଳେଇଲେ। ମୋଟର ସାଇକେଲଟାକୁ ଟାଣି ଟାଣିକା ନେଲା, ଟାୟାରଟା ଫାଟି ଯାଇଛି। ବର୍ତ୍ତମାନ ଆମର ଗୋଟିଏ ଡର, ସିଏ ଗାଁ ଭିତରକୁ ବର୍ତ୍ତମାନ ପଶିବ। ଯାହାହେଲେ ସେ ପାଖ ଛାଡ଼ିକି ଯାଉନି। ଗାଁ ଲୋକ ଆମେ ତ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ରାସ୍ତା ଉପରେ ଜଗିଛୁ। ତେଣୁ ଆମେ ସରକାରକୁ ଏ ଫରେଷ୍ଟ ଡିପାର୍ଟମେଣ୍ଟ ଜଣାଉଛୁ, ତୁରନ୍ତ ଏହାର ପ୍ରତିକାର କରନ୍ତୁ, ନହେଲେ ଗାଁରେ ଆଉ ଲୋକ ରହିପାରିବେନି।
କେନ୍ଦୁଝର ଘସିପୁରରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।